ହାଇ ଫ୍ରେଣ୍ଡସ୍, ମୁଁ ସୁଜିତା ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ରିସେଣ୍ଟଲି ବାହାରିଥିବା Air India Air Transport Service ଲିମିଟେଡ୍ର ଜବ୍ ବିଷୟରେ। ତ ଏଇ ଜବ୍ ପାଇଁ ରହିଛି 518ଟି ପୋଷ୍ଟ, ଯେଉଁଥିରେ କି 10 class, ITI, diploma, +2, +3, ଏମିତି ବି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ଛୁଆ ପକାଇ ପାରିବେ ଏହି ଜବ୍କୁ। ତ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏଇ ଜବ୍କୁ, ସିଓର ଆପଣ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଡିଟେଲ୍ସ କହିବି କ'ଣ କ'ଣ ସବୁ ରହିଛି, କ'ଣ କ'ଣ ସବୁ ସେ କ୍ୱାଲିଫିକେସନ୍ କିମ୍ବା କ'ଣ ଏଜ୍ ଲିମିଟ୍ କ'ଣ କିମ୍ବା କେତେ କ'ଣ ସବୁ ଫି ରହିଛି, ଏଇଭଳି ସବୁ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ରହିଲା ଏୟାର ଇଣ୍ଡିଆର ଅଫିସିଆଲ ୱେବସାଇଟ୍। ଆଉ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି, ଆଉ ଯେଉଁଥିରେ ବାହାରିଛି 518ଟି ଟୋଟାଲ୍ ପୋଷ୍ଟ। ଆଉ ଏହା 10 କ୍ଲାସ୍ରୁ କହିବାକୁ ଗଲେ +3 ପର୍ଯ୍ୟନ୍ତ, ଯେଉଁଥିରେ କି ଡିପ୍ଲୋମା କିମ୍ବା ITI ସବୁଥିରେ ପୋଷ୍ଟ ବାହାରିଛି ଏଥିରେ। ତ ଫ୍ରେଣ୍ଡସ୍, ପ୍ରଥମରେ ରହିଛି ଦେଖନ୍ତୁ ଜୁନିୟର ଏକ୍ଜିକ୍ୟୁଟିଭ୍, ଯାହାର ଟୋଟାଲ୍ ପୋଷ୍ଟ ରହିଛି କେତୋଟି ନା 7ଟି ରହିଛି। ଆଉ କ୍ୱାଲିଫିକେସନ୍ କ'ଣ ଦରକାର ନା ଆପଣ +3 ପରେ MBA କରିଥିବା ଦରକାର। ତ ଏହା ଛଡ଼ା ଯଦି ଆପଣ +3 ପରେ MBA କରିନାହାନ୍ତି, ତ +3 ପରେ ଆପଣଙ୍କର 6 ମାନେ 6 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। କେଉଁଥିରେ ନା ରିଜର୍ଭେସନ୍ କିମ୍ବା ଟିକେଟିଂ, କମ୍ପ୍ୟୁଟରାଇଜିଂ, ଏଇଭଳି ସବୁ ଏକ୍ସପିରିଏନ୍ସ ରହିଥିବା ଦରକାର। ତ ଏହାର ସାଲେରୀ କେତେ କ'ଣ ରହିଛି ଦେଖନ୍ତୁ, 25,300 ଟଙ୍କା ରହିଛି ସାଲେରୀ। ଆଉ ଏହାର ଏଜ୍ କେତେ କ'ଣ ରହିଛି ଦେଖନ୍ତୁ, ମାନେ ମ୍ୟାକ୍ସିମମ୍ ଏଜ୍ ରହିଛି ଜେନେରାଲ 28, OBCଙ୍କର ରହିଛି 31, ଆଉ SC STଙ୍କ ପାଇଁ ରହିଛି 33 ବର୍ଷ ରହିଛି ମାନେ ମ୍ୟାକ୍ସିମମ୍ ଏଜ୍। ତ ଏଇଟା କହିବାକୁ ଗଲେ ଟୋଟାଲି +3 ଛୁଆଙ୍କ ମାନଙ୍କ ପାଇଁ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଦୁଇରେ ରହିଛି କ'ଣ ଜୁନିୟର ଏକ୍ଜିକ୍ୟୁଟିଭ୍ ଟେକ୍ନିକାଲ, ଯେଉଁଥିରେ 7ଟା ପୋଷ୍ଟ ରହିଛି। ଆଉ ଏହା BTech ଛୁଆଙ୍କ ପାଇଁ ଏଇ ପୋଷ୍ଟଟି ରହିଛି। ତ କେଉଁମାନେ ପକାଇ ପାରିବେ ଦେଖନ୍ତୁ, mechanical, automobile, production, electrical, electrical and electronics ଏଇ ବ୍ରାଞ୍ଚର ଛୁଆ ହିଁ ପକାଇ ପାରିବେ ଏହି ପୋଷ୍ଟକୁ। ତ ତାପରେ ମାଗିଛି କ'ଣ ନା DL ମାଗିଛି ଏହା ପାଇଁ। ତ DL ଯଦି ଆପଣଙ୍କର ରହିଛି ଭଲ କଥା, ନହେଲେ ବି ଆପଣ ମାନେ କହିବାକୁ ଗଲେ 1000 1500 ଟଙ୍କା ଦେଇଦେଲେ ଏଥର DL ସବୁ ହେଇଯାଉଛି, ତ ଆପଣ କରିପାରିବେ। ତ ଏହାର ସାଲାରୀ କେତେ ରହିଛି ନା 25,300। ଆଉ ଏଜ୍ କ'ଣ ମାଗିଛି ନା ଜେନେରାଲଙ୍କ ପାଇଁ 28, OBC 31, ST SC 33 ରହିଛି ଏହାର ଏଜ୍। ତ ଦେଖନ୍ତୁ, ତାପରେ ରହିଛି 3 ନମ୍ବରରେ ଟର୍ମିନାଲ ମ୍ୟାନେଜର, ଯେଉଁଟାକି ପ୍ୟାକ୍ସ ହ୍ୟାଣ୍ଡଲିଂ ରହିଛି। ତ ପୋଷ୍ଟ ଗୋଟେ ହିଁ ରହିଛି ଏହା ପାଇଁ। ତ ଏଥିପାଇଁ କ'ଣ ମାଗିଛି ଦେଖନ୍ତୁ, ଗ୍ରାଜୁଏସନ୍ ମାଗିଛି, +2 +3 କରିସାରିଲା ପରେ ଆପଣ ଏହାକୁ ପକାଇ ପାରିବେ। ତ ତା ପାଇଁ ରହିଛି 15 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ତ ସାଲେରୀ ଦେଖନ୍ତୁ ସେମିତି ରହିଛି କେତେ ନା 55,000 ଟଙ୍କା ରହିଛି ସାଲେରୀ। ଆଉ ଏହାର ତା'ର ଏଜ୍ ଲିମିଟ୍ କିଛି ଦେଇନି। ତ ଏଟା କହିବାକୁ ଗଲେ ଟୋଟାଲି ମାନେ ଯିଏ ସବୁ ହାଇ ଲେଭେଲ୍ ଲୋକ ହିଁ ପକାଇ ପାରିବେ, ଯିଏ ଅଲରେଡ଼ି ଆଗରୁ ଜବ୍ କରୁଥିଲେ ସେଇମାନେ ହିଁ ଏଇଟାକୁ ପକାଇ ପାରିବେ। ତ ତା ପାଇଁ ଗୋଟେ ହିଁ ପୋଷ୍ଟ ରହିଛି ମାତ୍ର କହିବାକୁ ଗଲେ। ତ ଛାଡ଼ନ୍ତୁ ଏ କଥା, ମାନେ ମୁଁ ଭାବୁଛି ଯଦି ଆପଣଙ୍କର ଥାଇପାରେ ଏଇଭଳି ଏକ୍ସପିରିଏନ୍ସ 15 ବର୍ଷ, ତ ଏହାକୁ ଆପଣ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, 5 ନମ୍ବରଟି ବାହାରିଛି ଆସିଷ୍ଟାଣ୍ଟ ଟର୍ମିନାଲ ମ୍ୟାନେଜର, ଯାହାର ସେଇ ଗୋଟେ ପୋଷ୍ଟ। ଆଉ ଏଥିରେ ସେଇ ଗ୍ରାଜୁଏସନ୍ ପରେ 10 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ଏଟା ବି ଟିକେ ହାଇ ଲେଭେଲର ପୋଷ୍ଟ ବାହାରିଛି। ଆଉ ଦେଖନ୍ତୁ ରହିଛି କେତେ ନା 39,200 ଟଙ୍କା ରହିଛି ଏହାର ମାନେ ସାଲେରୀ। ଆଉ ଏଜ୍ କିଛି ଦିଆହେଇନି, ମାନେ ଅପର ଲିମିଟ୍ ଏଜ୍ କିଛି ନାହିଁ ଏହାର। ତ ତାପରେ 6 ନମ୍ବରରେ କ'ଣ ବାହାରିଛି ନା SR customer agent, ଯେଉଁଥିରେ କି 22ଟି ପୋଷ୍ଟ ବାହାରିଛି। ଆଉ ଏହା +3 ଛୁଆମାନଙ୍କ ପାଇଁ, 10 କ୍ଲାସ୍ ପରେ +2, +2 ପରେ +3 କରିଥିଲେ ଯାଇକି ଆପଣ ପାଇପାରିବେ। ଆଉ 4 ବର୍ଷର ଏକ୍ସପିରିଏନ୍ସ ମାଗିଛି, କେଉଁଥିରେ ନା ପ୍ୟାସେଞ୍ଜର ହ୍ୟାଣ୍ଡଲିଂ ଏଟ୍ ଏୟାରପୋର୍ଟସ୍। ତ ଏହା ପାଇଁ କେତେ ସାଲେରୀ ରହିଛି ନା 17,890 ସାଲେରୀ ରହିଛି। ଆଉ ସେଇ ଏଜ୍ ଆଗରୁ ବି ଯାହା ଥିଲା ସେଇ ସେମ୍ ଏଜ୍ ରହିଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 7 ନମ୍ବରଟି, ଯେଉଁଥିରେ କି ମାନେ ନେମ୍ ଅଫ୍ the post କ'ଣ ରହିଛି ନା କଷ୍ଟମର ଏଜେଣ୍ଟ ରହିଛି। ଟୋଟାଲି 44ଟି ପୋଷ୍ଟ ରହିଛି। ତା କ୍ୱାଲିଫିକେସନ୍ କ'ଣ ମାଗିଛି ନା +3 ମାଗିଛି। ଆଉ ଗୋଟେ କ'ଣ ମାଗିଛି ଏକ୍ସପିରିଏନ୍ସ ନା ଏଭିଏସନ୍। ମାନେ କହିବାକୁ ଗଲେ ଯଦି ଆପଣଙ୍କର ଏଭିଏସନ୍ ଫିଲ୍ଡରେ ଅଧିକ ଟିକେ ଏକ୍ସପିରିଏନ୍ସ ଥିବ, ତ ଆପଣଙ୍କୁ ପ୍ରଥମେ ପ୍ରିଫରେନ୍ସ ମିଳିବ, ନହେଲେ ବି ଆପଣ ଏମିତି ନର୍ମାଲି ପକାଇ ପାରିବେ। ଟୋଟାଲି ତାହା କମ୍ପଲସରି ନୁହେଁ, କିନ୍ତୁ ଯାହାର ଏକ୍ସପିରିଏନ୍ସ ରହିଛି ଏଭିଏସନ୍ ଫିଲ୍ଡରେ ତ ତାଙ୍କୁ ଟିକେ ପ୍ରଥମେ ଦିଆଯିବ ପ୍ରିଫରେନ୍ସ, ଠିକ୍ ଅଛି। ତ ସାଲେରୀ କ'ଣ ରହିଛି ଦେଖନ୍ତୁ, 17,790 ଟଙ୍କା। ଆଉ ଏଜ୍ ରହିଛି ସେଇ ସେମ୍ ଥିଙ୍ଗ ରହିଛି ଏଜ୍। ତ ତାପରେ ଦେଖନ୍ତୁ 8 ନମ୍ବରରେ କ'ଣ ରହିଛି ଜୁନିୟର କଷ୍ଟମର ଏଜେଣ୍ଟ, ଯାହାର ମାନେ ଟୋଟାଲ୍ ପୋଷ୍ଟ କେତେଟା ବାହାରିଛି ନା 44ଟି ପୋଷ୍ଟ ରହିଛି। ଆଉ ଏଥିରେ ଆପଣ +2 ଛୁଆମାନେ ବି ପକାଇ ପାରିବେ ଏହି ପୋଷ୍ଟକୁ, 44ଟି ପୋଷ୍ଟକୁ। ସେ ସେମ୍ ଜିନିଷ ଦେଖନ୍ତୁ, ଏଭିଏସନ୍ରେ ଯଦି ଆପଣମାନଙ୍କର ଟିକେ ଥିବ ଏକ୍ସପିରିଏନ୍ସ, ତ ଆପଣଙ୍କୁ ପ୍ରଥମେ ଟିକେ ଚାନ୍ସ ମିଳିବ, ନହେଲେ ବି ଆପଣ ଏମିତି ପକାଇ ପାରିବେ, କିଛି ନାହିଁ। ତ ତାପରେ ଅଛି ସାଲେରୀ 15,180 ଟଙ୍କା। ଆଉ ସେଇ ଏଜ୍ ସେଇ ସେମ୍ ଜିନିଷ ରହିଛି ଏଜ୍, ଯେଉଁଟାକି ଜେନେରାଲ 28, OBC 31, ତାପରେ SC ST 33 year ରହିଛି ମ୍ୟାକ୍ସିମମ୍, ଯେଉଁଟା ମୁଁ କହୁଛି। ତ ତାପରେ ଦେଖନ୍ତୁ 9 ନମ୍ବର ରହିଛି କେବିନ୍ ସର୍ଭିସ୍ ଏଜେଣ୍ଟ, ଯେଉଁଟାକି 3ଟା ମାତ୍ର ପୋଷ୍ଟ ରହିଛି ଏହା ପାଇଁ। ତ ଏଥିପାଇଁ ମାଗିଛି କ'ଣ ନା +3 ଛୁଆଙ୍କୁ ମାଗିଛି ଏଇଟା, ବା +3 କ୍ୱାଲିଫିକେସନ୍ ମାଗିଛି। ଆଉ ଟିକେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଥିବ କେଉଁ ବିଷୟରେ ନା ଏୟାରକ୍ରାଫ୍ଟ କାଟରିଂ କିମ୍ବା କେବିନ୍ ଉପରେ ଯଦି ଏକ୍ସପିରିଏନ୍ସ ଦେଇଥିବ ତ ଭଲ କଥା, ଆପଣ ପକାଇ ପାରିବେ। ନହେଲେ ବି ଏମିତି ଆପଣ ନର୍ମାଲି ପକାଇ ପାରିବେ, କିନ୍ତୁ ସେଇମାନଙ୍କୁ ଟିକେ ପ୍ରିଫରେନ୍ସ ଅଧିକା ଦିଆଯିବ ଯାହାର ଏକ୍ସପିରିଏନ୍ସ ରହିଛି। ତ ସାଲେରୀ କେତେ ରହିଛି ନା 17,790, ଆଉ ସେଇ ଏଜ୍ ସେଇ ସେମ୍ ଜିନିଷ। ତାପରେ ଦେଖନ୍ତୁ 10 ନମ୍ବର କ'ଣ ରହିଛି ନା ଜୁନିୟର କେବିନ୍ ସର୍ଭିସ୍ ଏଜେଣ୍ଟ, ଯାହାର କି ମାନେ ଚାରୋଟି ପୋଷ୍ଟ ବାହାରିଛି। ଆଉ ଏଥିରେ ମାଗିଛି କ'ଣ ନା +2 ଛୁଆଙ୍କୁ ହିଁ ମାଗିଛି ଏଥିରେ କ୍ୱାଲିଫିକେସନ୍। ଏଥିରେ ବି ସେମ୍ ଜିନିଷ ସେଇ, ଆପଣ ଯଦି ଏକ୍ସପିରିଏନ୍ସ ଟିକେ ରହିଥିବ ତ ଆପଣଙ୍କୁ ପ୍ରିଫରେନ୍ସ ମିଳିବ ଟିକେ ଅଧିକ, ନହେଲେ ବି ପକାଇ ପାରିବେ। ତାପରେ ରହିଛି ସାଲେରୀ କେତେ ଦେଖନ୍ତୁ, 15,180 ଟଙ୍କା, ଏଜ୍ ରହିଛି ସେଇ ସେମ୍ ଜିନିଷ। ତ ଫ୍ରେଣ୍ଡସ୍, ତାପରେ ଯଦି ଦେଖନ୍ତୁ ରହିଛି 11 ନମ୍ବର, ଯେଉଁଟାକି SR ramp service agent ରହିଛି, ଯେଉଁଥିରେ କି 21ଟା ପୋଷ୍ଟ ରହିଛି। ଆଉ କ୍ୱାଲିଫିକେସନ୍ କ'ଣ ମାଗିଛି ନା ପ୍ରଥମଟି ମାଗିଛି ଡିପ୍ଲୋମା। ଡିପ୍ଲୋମା ଯଦି ଆପଣ ମେକାନିକାଲ, ଇଲେକ୍ଟ୍ରିକାଲ, ପ୍ରଡକ୍ସନ୍, ଇଲେକ୍ଟ୍ରୋନିକ୍ସ ଏଇ ଭିତରୁ ଯାହା ବି ଥିବ ତ ଆପଣ ୟାକୁ ପକାଇ ପାରିବେ। ତାପରେ ମାଗିଛି କ'ଣ ନା ITI, ମାନେ ITIରେ ଯଦି ଆପଣଙ୍କର ମୋଟର ଭେହିକିଲ୍ କିମ୍ବା ଅଟୋ, ଇଲେକ୍ଟ୍ରିକାଲ, ଏୟାର କଣ୍ଡିସନିଂ ଏଇଭଳି ସବୁ ଥିବ ବ୍ରାଞ୍ଚ, ତ ଆପଣ ଏହା ବି ପକାଇ ପାରିବେ। କେଉଁଥିରେ ନା ITI ଲେଭେଲରେ ବି ପକାଇ ପାରିବେ। ତ ଏହାର ସାଲେରୀ କେତେ କ'ଣ ରହୁଛି ଦେଖନ୍ତୁ, ସାଲେରୀ ରହିଛି 17,890 ଟଙ୍କା, ଆଉ ସେଇ ସେମ୍ ଜିନିଷ। ତ ଫ୍ରେଣ୍ଡସ୍, ତାପରେ ରହିଛି ଦେଖନ୍ତୁ 12 ନମ୍ବର, ଯେଉଁଟାକି ରାମ୍ପ ସର୍ଭିସ୍ ଏଜେଣ୍ଟ। ଏଥିରେ ରହିଛି କେତୋଟି ପୋଷ୍ଟ ନା 32ଟି ପୋଷ୍ଟ। ଏଥିରେ ବି ସେଇ ସେମ୍ ଜିନିଷ, ପୂର୍ବଟା ଯାହା ଥିଲା ସେଇ ଡିପ୍ଲୋମା ଆଉ ITI ମାଗିଛି, ଆଉ ସେଇ ବ୍ରାଞ୍ଚ ରହିଛି। ଦେଖନ୍ତୁ ସେଇ ସେମ୍ ବ୍ରାଞ୍ଚ ରହିଛି, ଆପଣ ଦେଖିପାରୁଥିବେ। ତ ITIରେ ବି ସେଇ ସେମ୍ ବ୍ରାଞ୍ଚ ସେ ମାଗିଛି। ତ ଏହା ହେଲା କଥା। ଆଉ ସାଲେରୀ କେତେ ରହିଛି ନା 17,790 ଟଙ୍କା, ଆଉ ସେ ଏଜ୍ ରହିଛି ଦେଖନ୍ତୁ 28 ଜେନେରାଲ ପାଇଁ, OBCଙ୍କ ପାଇଁ 31, SC STଙ୍କ ପାଇଁ 33 ବର୍ଷ। ତ ଫ୍ରେଣ୍ଡସ୍, ଦେଖନ୍ତୁ ତାପରେ ରହିଛି 13 ନମ୍ବର, ଯେଉଁଟାକି utility agent cum ramp driver, 21ଟି post ବାହାରିଛି। ଆଉ ଏହା ଟୋଟାଲି 10th ଛୁଆ ହିଁ ପକାଇ ପାରିବେ, ଏହାକୁ ଟୋଟାଲି 10th ଛୁଆ ହିଁ ପକାଇ ପାରିବେ, ଠିକ୍ ଅଛି। ତା ସହିତ ରହିଛି କ'ଣ ନା ଡ୍ରାଇଭର ଲାଇସେନ୍ସ ରହିଥିବା ଦରକାର। ମୁଁ ତ କହିଲି ନା DL ଯଦି ହେଇଛି ତ ଭଲ କଥା, ନହେଲେ ବି ଆପଣ DL ଯଦି ଆପ୍ଲାଏ କରିବେ ତ ପାଇଯିବେ, ମାନେ 1000 1500 ଟଙ୍କା ଖର୍ଚ୍ଚ କଲେ କିମ୍ବା ତାଠୁ ଆଉ 200-300 ଅଧିକ ଖର୍ଚ୍ଚ କଲେ ବି ପାଇଯିବେ DLକୁ। ତ ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ତାପରେ ରହିଛି ଦେଖନ୍ତୁ ସାଲେରୀ କେତେ ନା 15,180 ଟଙ୍କା ରହିଛି, ଆଉ ଏଜ୍ କେତେ କ'ଣ ରହିଛି ଦେଖନ୍ତୁ, ସେଇ ସେମ୍ ଜିନିଷ ଏଜ୍ ରହିଛି। ତାପରେ 14 ନମ୍ବରଟି କ'ଣ ରହିଛି ନା handy man and handy women, ଯାହାଙ୍କ ପାଇଁ ରହିଛି ଟୋଟାଲି 310ଟି ପୋଷ୍ଟ ରହିଛି। ଆଉ ଏହା ଟୋଟାଲି ମାନେ କେତୋଟି ନା ଏଥିରେ ଟୋଟାଲି ମେନ୍ ଆଉ ଓମେନ୍ ପକାଇ ପାରିବେ ବା ମେଲ୍ ଫିମେଲ୍ ପକାଇ ପାରିବେ ଟୋଟାଲି ପୋଷ୍ଟକୁ, ଯେଉଁଟା କ୍ୱାଲିଫିକେସନ୍ ମାଗିଛି 10th ମାଗିଛି। ଆଉ ଏହା ପାଇଁ କେତେ ସାଲେରୀ ରହିଛି ଦେଖନ୍ତୁ, ଏହା ପାଇଁ ସାଲେରୀ ରହିଛି 13,440 ଟଙ୍କା ରହିଛି। ତା ସହ ତାର ଏଜ୍ କେତେ କ'ଣ ରହିଛି ଦେଖନ୍ତୁ, ଏଜ୍ ରହିଛି 28ରୁ 30 ବା ଜେନେରାଲ ଛୁଆଙ୍କ ପାଇଁ 28, OBCଙ୍କ ପାଇଁ 31, SC STଙ୍କ ପାଇଁ 33 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର, ତାଠୁ ଅଧିକ ହେଇନଥିବା ଦରକାର। ତ ଫ୍ରେଣ୍ଡସ୍, ତାପରେ ରହିଛି how to apply, କେମିତି ଆପଣ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ଡ୍ରାଫ୍ଟ ବନାଇବା ପାଇଁ ପଡ଼ିବ, ଯେଉଁଟାକି 5 ଟଙ୍କାର। ଆଉ ଏହା totally Air India Air Transport Service Ltd, ଏହି ଆଡ୍ରେସ୍ରେ ହିଁ ଆପଣଙ୍କୁ ଡ୍ରାଫ୍ଟ କରିବା ପାଇଁ ପଡ଼ିବ। ତ ତାପରେ ରହିଛି ଦେଖନ୍ତୁ SC ST କିମ୍ବା ex service man candidates belonging to SC ST, ଏମାନଙ୍କ ପାଇଁ ଟୋଟାଲି ପଇସା ନାହିଁ, ସେମାନେ ବିନା ଇଏରେ ଯାଇପାରିବେ କରିବେ। ତ ଦେଖନ୍ତୁ, ସେଇ ଡ୍ରାଫ୍ଟକୁ ନେଇକି ଆପଣଙ୍କୁ ଏଇ ଡେଟ୍ରେ ଯିବା ପାଇଁ ପଡ଼ିବ, ଡେଟ୍ ଦିଆହେଇଛି ଦେଖନ୍ତୁ। ତ ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର୍ ହେବ। ତ ଭେନ୍ୟୁ କେଟ୍ ରହିଛି ବା ପ୍ଲେସ୍ କେଟ୍ ରହିଛି ଦେଖନ୍ତୁ, ଏହା ରହିଲା ପ୍ଲେସ୍, ଯେଉଁଟାକି ଏଇଟା କେରଳର କନ୍ନୁର ରହିଛି, Hotel Blue Nile SN Park Road ରହିଛି। ତ ସେଠି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଟୋଟାଲି ଅଫଲାଇନ୍ରେ ନୁହେଁ କିମ୍ବା ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବନି ଆପଣଙ୍କୁ, ସେଇ ଡ୍ରାଫ୍ଟକୁ ନେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ ଏହି ପ୍ଲେସ୍କୁ। ଆଉ ସେଥିରେ ହେବ କ'ଣ ନା ସେଥିରେ ହେବ ଯାହା ବି ଯାହା ରହିଛି ଦେଖନ୍ତୁ। ଧରନ୍ତୁ ଆପଣ କ୍ୟାଟାଗୋରୀରେ ପକାଇଲେ, ଧରନ୍ତୁ SR customer agent, ତ ଆପଣ କେଉଁ ଦିନ ଯିବା ପାଇଁ ପଡ଼ିବ? 4/5/2018 ଯିବା ପାଇଁ ପଡ଼ିବ, ଯେଉଁଟାକି ମେ 4ରେ ଯିବା ପାଇଁ ପଡ଼ିବ। ଆଉ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍ ଏଇସବୁ ହେବ। ତ ସେମିତି ଆପଣ ଯାହା ଯାହା ବି ପୋଷ୍ଟ ପକାଇବା ପାଇଁ ଚାହାନ୍ତି, ତଳକୁ ତଳକୁ ଯାଇ ଦେଖନ୍ତୁ, କେଉଁ ଦିନ ଡେଟ୍ ରହିଛି ଦେଖନ୍ତୁ, ମାନେ ରହିଛି ଦେଖନ୍ତୁ ଏଗୁଡ଼ା ସବୁ। ତ ତାପରେ କ'ଣ କ'ଣ ସବୁ ତାର ପ୍ରୋସିଜର୍ ରହିଛି, ସିଲେକ୍ସନ୍ ପ୍ରୋସିଜର୍, ଏଗୁଡ଼ା ସବୁ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଚାହାନ୍ତି ଏହି PDF ଫାଇଲ୍କୁ ଡାଉନଲୋଡ଼ କରିବା ପାଇଁ ଆଉ ଅଧିକ ଜାଣିବା ପାଇଁ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ଏହି PDF ଫାଇଲ୍ର, ଆପଣମାନେ ସେଥିରୁ ପଢ଼ିକି ଜାଣିପାରିବେ।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ଯାହା ଅଛି ତାହା କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ନେଇକି ଆସୁଛି। ତା ଛଡ଼ା ବି ଅଲଗା କିଛି ଏଜୁକେସନାଲ୍, ଟେକ୍ନିକାଲ ଭିଡ଼ିଓ ସବୁ କିଛି ନେଇକି ଆସୁଛି ଆପଣଙ୍କ ପାଇଁ। Thanks for watching.